ବିଦେଶାଗତଙ୍କ କଳରବରେ ମୁଖରିତ ଭିତରକନିକା ଜାତୀୟ ଉଦ୍ୟାନ। ଚଳିତ ବର୍ଷ 115 ପ୍ରଜାତିର ପକ୍ଷୀଙ୍କୁ ଏଠି ଦେଖିବାକୁ ମିଳିଛି। ଏଭଳି ମନୋରମ ଦୃଶ୍ୟ ଟାଣି ଆଣୁଛି ଶତାଧିକ ପର୍ଯ୍ୟଟକଙ୍କୁ। କିନ୍ତୁ ପକ୍ଷୀଙ୍କ ସୁରକ୍ଷା ନେଇ ବନ ବିଭାଗ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଶୀତଋତୁ ଆସିଲେ ଓଡ଼ିଶାକୁ ଛୁଟି ଆସନ୍ତି ବିଦେଶାଗତ ପକ୍ଷୀ। ଚିଲିକା ପରେ ଏବେ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ଭିଡ଼। ଏବର୍ଷ ଭିତରକନିକାରେ 1,18,326 ପକ୍ଷୀଙ୍କ ସମାଗମ ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 9267 ପକ୍ଷୀ ଅଧିକ ଆସିଥିବା ବନ ବିଭାଗ ସର୍ଭେ ରିପୋର୍ଟ କହୁଛି, ଯାହା 12 ବର୍ଷ ମଧ୍ୟରେ ସର୍ବାଧିକ। ଗତବର୍ଷ 74 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 115 ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଛି।
ପକ୍ଷୀ ବହୁତ ଭଲ ଲାଗୁଛି। କେବେ ଦେଖିନଥିଲୁ ଭିନ୍ନ ଭିନ୍ନ ଟାଇପ୍ର ପକ୍ଷୀ, ଅଲଗା ଅଲଗା କଲର, ଯେଉଁ ସୋ କ୍ୟୁଟ୍ ପକ୍ଷୀ, ଭଲ ଲାଗୁଛି।
ଚଳିତ ବର୍ଷ ବାର୍ଡ ସେନ୍ସସ୍ ଅନୁସାରେ ତାଙ୍କ ସଂଖ୍ୟା ବଢ଼ିଛି। ଏଇଟା ଗୋଟେ ଅତି ସୁଖ ଆନନ୍ଦର ବିଷୟ ଏବଂ ସେମାନେ ବଂଶ ବିସ୍ତାର କରିଛନ୍ତି ଏବଂ କାରଣ ପକ୍ଷୀମାନେ ହିଁ ଗୋଟେ ଜଙ୍ଗଲର ଅଳଙ୍କାର।
ମାଲେସିଆ, ଜାପାନ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନରୁ ବିଦେଶୀ ପକ୍ଷୀମାନେ ଭିତରକନିକାରେ ଭିଡ଼ ଜମାଇଛନ୍ତି। ତେବେ ଏମାନଙ୍କ ସୁରକ୍ଷା ଦିଗରେ ବନ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍। ଗତ 2 ବର୍ଷ ଧରି ଭିତରକନିକାର ପକ୍ଷୀ ବିହାର କୁହାଯାଉଥିବା ବନଗହନ ଓ ମଠ ଆଡ଼ିଆରେ ବିଦେଶୀ ପକ୍ଷୀଙ୍କ ଭିଡ଼ ଆଉ ଦେଖିବାକୁ ମିଳୁନାହିଁ। ଏହି ସ୍ଥାନକୁ ସୁରକ୍ଷିତ ଭାବୁନଥିବାରୁ ପକ୍ଷୀମାନଙ୍କ ଆଗମନ ଏଠାକୁ କମିବାରେ ଲାଗିଛି। ସେପଟେ ତଦନ୍ତ କରାଯାଇ ସମାଧାନ ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ସେଇଟାର କାରଣ ବିଭିନ୍ନ ଥାଇପାରେ। ହୁଏତ ତାଙ୍କର ଯେଉଁ କ୍ରମାଗତ ଭାବରେ ଯେଉଁ ଗୋଟେ ଜାଗାରେ ସେମାନେ ରହିବା ଫଳରେ ସେମାନଙ୍କର ଡ୍ରପିଂସ୍ ଫପିଂ ପଡ଼ିକି ସେଇ ଯେଉଁଠି ସେ ନେଷ୍ଟିଂ କରୁଥିଲେ ଗଛ ଗୁଡ଼ା, ସେଇଟା ବୋଧେ ଆଉ ତାଙ୍କ ପାଇଁ ସୁଇଟେବୁଲ୍ ହେଉନଥାଇପାରେ। କିନ୍ତୁ ଯାହା ଏ ବର୍ଷ ଲକ୍ଷ୍ୟ କରାଯାଇଛି, ଯଦିଓ ସେମାନେ ବସା କରିଥିଲେ ଲକ୍ଷ୍ମୀପ୍ରସାଦ ଡିଆରେ, କିନ୍ତୁ ତାଙ୍କର ଖାଦ୍ୟ ଅନ୍ୱେଷଣରେ ସେମାନେ ପୁଣି ଭିତରକନିକା ଭିତରକୁ ହିଁ ଯାଉଥିଲେ, କାରଣ ତାଙ୍କ ଖାଦ୍ୟ ସେଇଠି ଭିତରେ ମିଳେ। ତେଣୁ ତାକୁ ଆମେ ଏ ବର୍ଷ ଆହୁରି ଅଧିକ ଅନୁଧ୍ୟାନ କରିବୁ, ତାର କାରଣ କ'ଣ।
ଆଗାମୀ ଦିନରେ ପକ୍ଷୀଙ୍କ ଆଗମନ ଯେପରି ବିଲୁପ୍ତ ହେବନି, ସେଥିପ୍ରତି ବନ ବିଭାଗ ସଜାଗ ହେବା ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।